ଆଜି ମୁଁ ବନାଉଛି ମାଣ୍ଡିଆ ବିସ୍କେଟ୍, ସେ ପୁଣି ବହୁତ ଟେଷ୍ଟି, ବହୁତ ୟମି। ମୁଁ ନେଇଗଲି ମାଣ୍ଡିଆ 4 ଚାମଚ, ତାପରେ ଓଟ୍ସ ପକାଇଦେବା 2 ଚାମଚ, କାହିଁକିନା ବିସ୍କେଟ୍ର କ୍ରିସ୍ପି ଅଂଶଟା ରହିବ। ତାପରେ ନେଇଯିବା ବେକିଂ ପାଉଡ଼ର ହାଫ୍ ଚାମଚ, ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଚିନିକି ଗ୍ରାଇଣ୍ଡିଙ୍ଗ କରିଥିଲି ଗୁଜୁରାତି ପକାଇ, ତାକୁ 2 ଚାମଚ ପକାଇଦେବା। ତାପରେ ଟିକେ ମହୁ ପକାଇଦେବା, ତାପରେ ବାଦାମ ପକାଇଦେବା। ବାଦାମ ଟିକେ, ବାଦାମ ନୁହଁ, ସରି, କାଜୁ ବାଦାମ। ତାପରେ ଟିକେ ତେଲ ପକାଇଦେବା। ତେଲ ପକାଇ ଭଲସେ ତାକୁ ଗୋଳେଇଦେବା। ଗୋଳେଇ ସାରିଲା ପରେ ମୁଁ ନେଇଗଲି କ୍ଷୀର। ଆପଣ ଗରମ କ୍ଷୀର ମାନେ ଉଷୁମ କ୍ଷୀର ପକାଇ ପାରନ୍ତି, ତ ଥଣ୍ଡା କ୍ଷୀର ବି ପକାଇ ପାରନ୍ତି। ଗୋଟେ ସ୍ମୁଥ୍ ଗୋଟେ ବେଟରଟେ ରେଡ଼ି କରିଦେବା। ରେଡ଼ି କରିସାରିଲା ଇଟଲି ଛାଞ୍ଚରେ ଆମେ କରିବା। ଇଟଲି ଛାଞ୍ଚରେ ପୁଣି ବିନା ଓଭନରେ। ତାକୁ ଗୁଆ ଘିଅ ଟିକେ ପକାଇବା ଭୁଲି ଯାଇଥିଲି। ଗୁଆ ଘିଅ ସ୍ମେଲଟା ବହୁତ ବଢ଼ିଆ ଲାଗିବ। ମୁଁ ଇଟଲି ଛାଞ୍ଚରେ ନେଇଦେଲି, ଷ୍ଟାଣ୍ଡରେ ଟିକେ ଡିସ୍ରେ ଲୁଣ ପକାଇଦେଲି, ଇଟଲି ଛାଞ୍ଚ ରଖିଦେଇକିରି ବଢ଼ିଆ ସେ ମୁଁ ରେଡ଼ି କରିଦେଲି। ଆପଣ ବି ନିଶ୍ଚିତ ଭାବରେ ଏମିତି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ, ବହୁତ ଟେଷ୍ଟି, ବହୁତ ୟମି। କଲର୍ ଉପରେ ଯାଆନ୍ତୁନି, ନିଶ୍ଚିତ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍।